Good morning everyone. ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ନିହାତି ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ ପ୍ରଭୁ ସାଇବାବାଙ୍କ କୃପାରୁ। ତ ସକାଳ ପ୍ରାୟ ହେଇଗଲାଣି, 8ଟା ହେଇଗଲାଣି। ତ ମୁଁ ଗାଧୋଇକି ଆସିଗଲିଣି ଆଉ ବହୁତ ବି କାମ ଅଛି ଆଜି। କାମ ତ ଏମିତି ସବୁବେଳେ ଲାଗିକି ରହୁଛି, କିନ୍ତୁ କିଛି ସ୍ପେଶାଲ୍ ଅଛି। ତ ଚାଲନ୍ତୁ, ଆପଣଙ୍କ ସହିତ କଥା ହେଇ ହେଇ ସବୁ କାମ ସାରିଦେବା। ତ ଆଉ
ଆଜ୍ଞା। ଯାଉଛି।
ଏମିତି ହିଁ ସବୁ ଚାଲିଛି। ସକାଳୁ ବହୁତ ଥଣ୍ଡା ଲାଗୁଛି। ଆପଣଙ୍କ ଆଡ଼େ ସେ କେମିତି ଥଣ୍ଡା ଲାଗୁଛି ଜାଣିନି। ତ ମାଛମାନଙ୍କୁ ଖାଇବା ପାଇଁ ଦେଖନ୍ତୁ, ମୋ ଚିନିମିନିଙ୍କୁ ଖାଇବା ପାଇଁ ଦିଆ ହେଇନଥିଲା, ତ ମୁଁ ଏବେ ବର୍ତ୍ତମାନ ଚିନିମିନିଙ୍କୁ ଖାଇବା ପାଇଁ ଦେଉଛି।
ଯାଉଛି ନା।
ଆଉ ତାପରେ ତାଙ୍କ ସହିତ ଟିକେ ନ ଲାଗିଲେ ବି ଭଲ ଲାଗେନି, ତ ଚିନିମିନିଙ୍କୁ ଖାଇବା ପାଇଁ ଦେଇଦେବା। ହେଇଗଲାଣି ସକାଳ, ବହୁତ ଟାଇମ୍ ହେଇଗଲାଣି, ତ ତାଙ୍କ ପାଇଁ ନିହାତି ଖାଇବା ଦରକାର ଅଛି, ଖାଇବାକୁ ଦେଇଦେବା। ତାପରେ
ଆଳୁ ନାଖେ କାଟିକିନି ଭାଜିଦେବେ।
ଚିନିମିନି ସହିତ ଟିକେ ଖେଳିବା। ଚିନିମିନି ସହିତ ତ ମୁଁ ନ ଖେଳିଲେ ଭଲ ଲାଗେନି। ତ ଦେଖନ୍ତୁ, ଇଏ ମୋର ଘରର ଆଉ ଚାରିଜଣ ମେମ୍ବର, ଆଉ ସ୍ପେଶାଲ ମେମ୍ବର ହେଉଛନ୍ତି ଏମାନେ ଆମ ଘରର। ତ ମାମା ଏବେ କାଟି ଦେଉଛନ୍ତି ଟିକେ କୋବି, କ'ଣ କରିବି ବୋଲି ପଚାରିଲେ, ତ କୋବି ଟିକେ କାଟିଦେବେ। ଆଉ ଝିଅ ସେଠି ଟିଭି ଦେଖୁଛନ୍ତି, ମାମା କୋବି କାଟୁଛନ୍ତି। ତ କ'ଣ ସିରିଏଲ୍ ଲାଗୁଥିଲା ବୋଲି ପଚାରୁଥିଲେ, ମାହି ସିରିଏଲ୍ଟା ଆପଣ ଦେଖୁଛନ୍ତି କି ନାହିଁ, ତ ସେଇଟା ମୁଁ ତାଙ୍କୁ କହୁଥିଲି। ଚାଲିଛି ଏଇଭଳିଆ ସବୁ କାମ, ବହୁତ କିଛି କାମ ଅଛି। ଆଉ ତା ଭିତରେ ପୁଅ ଡାକୁଛି ମୋତେ ରୁମ୍କୁ।
ବଡ଼ ଖୁଡ଼ି ଦେବି, କ'ଣ କରିବ ବଡ଼ ଖୁଡ଼ିରେ?
ତ ଏମିତି ହିଁ ବାବୁର ସେ ମଝିରେ ମଝିରେ ସେମିତି ହିଁ ଫେକଚାମି ହୁଏ। ତ ଦେଖୁଥିବେ ସେ କେମିତି ହେଉଛି। ତ ଦେଖନ୍ତୁ ସେ କେମିତି ହେଉଛି, ତାର କ'ଣ ଦରକାର, ତ ସେଇଥିପାଇଁ ପୁରା ମୁହଁ ଶୁଖେଇକି ରଖିଛି ସିଏ।
ଚାଲ ବାଟ ଘରେ ବସିକି ଚିତ୍ର କର।
ତ ଆଉ ବାସନ ସବୁ ମାଜିଥିଲି, ସେ ବାସନ ସବୁ କିଛି ରଖାରଖି ହେଇନଥିଲା, ସେଇଥିପାଇଁ କହିଲି ବାସନକୁ ଥୋଇଦେବା। ଆଉ ଥୋଇ ଦେଇ ସାରିଲା ପରେ ଆଉ ବହୁତ କିଛି କାମ ଅଛି, ତାକୁ ବି କରିନେବା। ନାଇଁ। ବାସନ ଫାସନ ସବୁ ରଖିଦେବା। ବାସନ ମାଜିକି ଆଣିଥିଲି, କିନ୍ତୁ ପାଣି ଛଡ଼େଇ ଦେଇ ସାରିଲା ପରେ ମୁଁ ତାକୁ ରଖିନଥିଲି ବାସନ ଷ୍ଟାଣ୍ଡରେ, ତ ବାସନକୁ ସବୁ ରଖିଦେଉଛି। ବାସନ ଥୋଇଦେବା ଚାଲନ୍ତୁ। ବାସନ ତ ସବୁ ଥୋଇ ଦେଉଛି ମୁଁ। ପାଣି ତ ଆଜି
କଣ କରିବୁ ଦେଖି ଦେଖା ଦେଖା।
ଆଉ ସବୁବେଳେ ତ ଏମିତି ପୁଅର କାମ ଥାଏ, ସେ ଯାହାହେଲେ ବି ତାର ଗୋଟେ କାମ ହେଉଥାଏ, ଯାହାହେଲେ ତାର ଗୋଟେ କାମ ଚାଲିଥାଏ। ତ ଦେଖୁଥିବେ ସେ କେଉଁ ଭଳିଆ ମୋତେ ହିଁ ମାନେ ହଇରାଣ କରେ, ଏଟା ସେଟା ହୁଏ। ମୁଁ ତାକୁ ଟିକେ ଗାଲକୁ ଚିମୁଟି ଦେଲି, ତ ସେଇଥିପାଇଁ ମୋତେ ସିଏ ରାଗୁଥିଲା। ଆଉ ଏବେ ଚାଲ ଗ୍ରୀନ୍ ଟି ବନେଇକି ପିଇଦେବା ଟିକେ। ସକାଳୁ ମୁଣ୍ଡ ବି ବହୁତ ଜୋରେ ବିନ୍ଧା ହେଲାଣି, ତ ଗ୍ରୀନ୍ ଟି ଟିକେ ପିଇଦେବି ମୁଁ। ତ ମୁଁ ସବୁବେଳେ ମୋର ସକାଳ ଟାଇମ୍ଟା ମୋର ଗ୍ରୀନ୍ ଟି ଥାଏ। ସକାଳ ଟାଇମ୍ଟା ମୋର ଗ୍ରୀନ୍ ଟି ଥାଏ। ଆଉ ମାମା ମାଛ ଦେଇ ଦେଇଥିଲେ, ତ ମାଛଟାକୁ ଭାଜିଦେବା। ତାପରେ ଆପଣମାନଙ୍କ ସହ ମାଛ ଭଜା କରିକି ତାକୁ ତରକାରୀ କରିନେବା। ତାପରେ ଆପଣଙ୍କ ସହିତ କଥା ହେବି। ଆଉ ମୋର ଗୋଟେ ଜାଗାକୁ ଯିବାର ଅଛି, ଅନୁଗୁଳ ଟିକେ ଯିବାର ଅଛି, ଆଉ କିଛି ସପିଂ କରିବାର ଅଛି, ଆଉ ସେଇଥିପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଅଛି। ଆପଣମାନଙ୍କ ସହିତ ମୁଁ ପରେ କଥା ହେବି, ପରେ ମିଶିବି, ସନ୍ଧ୍ୟାବେଳେ ମିଶିବି। ଆଗେ ଅନୁଗୁଳ ଯିବି, ଅନୁଗୁଳ ବାହାରିକି ଗଲାବେଳେ ଆପଣଙ୍କ ସହିତ ବାଟରେ ବି ମୁଁ ମିଶିବି।
ରାସ୍ତାରେ ମିଶି ମିଶି ଆପଣଙ୍କ ସହିତ କଥା ହେଇକି ଯିବେ। ତ ଏବେ ପାଇଁ ମୁଁ ରହୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିହାତି ଦେଖିବେ, ଆଉ କମେଣ୍ଟ ବି କରିବେ ଆଉ ଲାଇକ୍ ଦେବେ। ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୋଟିଭେସନ୍ ଆଣେ। ତ ସେଇଥିପାଇଁ ଆଉ ଥରେ ମୁଁ କହୁଛି, ଆଉ ଆପଣମାନେ ମୋ ଚ୍ୟାନେଲକୁ ନିହାତି ନିହାତି ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସେୟାର ତ କରିବେନି, ମୁଁ ସେଇଟା ଜାଣିଛି। ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଗୋଟେ ଗୋଟେ ସେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୋଟିଭେସନ୍ ଆଣେ। ତ ସେଇଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ମୋଟିଭେସନ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ବନେଇବା ମାଛ ଝୋଳ। ଏବେ ପାଇଁ ରହୁଛି ମୁଁ, ବାଏ ବାଏ ବାଏ, ଟାଟା।
ମାମା, ଏତିକିରେ ଦେଖ କରିବା। ହଁ। ହଁ ମାମା, କଣ?
ପାଣି ଦେବି? ପାଣି, ପାଣି, ପାଣି ସାଙ୍ଗେ ଦେବି। ମାମା ଆଜି ମାଛ ଝୋଳ ଖାଇବି।
ହଁ, ମାଛ ଝୋଳ ଖାଇବି।
ଏଇଟା ସ୍ପେଶାଲ ପୁରା ମାଛ ଝୋଳ ବଢ଼ିଆ ହେଇଛି। କଣଟା? ଆମେ କଣ ଗୋଟେ ଜିନିଷଟା କିଏ ପକେଇ ଦେଇଛନ୍ତି? ଆଁ କୋରା ଚାଲ ତମେ ଆଗ। ହାଇ, ହ୍ୟାଲୋ, ମୁଁ ସୀମା। Welcome my channel Seema Sushil Unique Odisha YouTube ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ମୁଁ ଚାଲିଲି ଅନୁଗୁଳ, କିଛି ଗୋଟେ କାମ ଅଛି ତ ମୁଁ ଏବେ ବାହାରିଲି। ତ ଚାଲନ୍ତୁ ଯିବା। ଦୋକାନରେ ଶୋଇବି ହେବନି, ଦୋକାନରେ ଶୋଇବି ହେବନି କି? ବଢ଼ିଆ ଲାଗୁଛି ପୁରା ପବନଟା, ନାଇଁ? ବଢ଼ିଆ ଲାଗୁଛି ପୁରା ପବନଟା। ଆଜି ଆମେ ଯାଉଛୁ, ଆଜି ଧନଠୁ ବହୁତ କିଛି ଝଡ଼େଇବାର ଅଛି ତ ମୁଁ ଯାଉଛି ଆଜି। ଆଉ ଧନ ସହିତ ମୋତେ ତ ଠକି ଦିଅନ୍ତି ସବୁବେଳେ ନା, ଆଉ ଝଡ଼େଇବାର ଅଛି। ଆଉ ଆଜି ମୋତେ ବହୁତ ଥଣ୍ଡା ବି ହେଇଯାଇଛି, ହେଲେ ବି ମୁଁ ଯାଉଛି। ଆଉ ଆସିଲେ ଯାଇକି ଆପଣମାନଙ୍କ ସହିତ ବଢ଼ିଆ ସେ କଥା ହେବି, ଆଉ କ'ଣ ଆଣିଲି କ'ଣ ନାହିଁ ତ ଆପଣଙ୍କୁ ନିହାତି ଦେଖେଇବି। ମୁଁ ତ ଧନ ସହିତ ଯାଉଛି। ଏଇଟା ଆମ ଗୋଟେ କଲୋନୀର ପଛ ରାସ୍ତାଟା, କିନ୍ତୁ କଲୋନୀ ରାସ୍ତାରେ ଆମେ ଯାଉନୁ, ତାର ବାଇପାସ୍ ରାସ୍ତାରେ ଆମେ ଯାଉଛୁ। କର୍ଣ୍ଣପୁର ରାସ୍ତା ଏଇଟା, ବାଇପାସ୍ଟା। ଆମେ ସେଇଥିରେ ଯାଉଛୁ, ଜଲ୍ଦି ପହଞ୍ଚିଯିବୁ। ନାହିଁ, ମଝିରେ ଗୋଟେ ରାସ୍ତା ଅଛି ଯେ, କିନ୍ତୁ ସେଟାରେ ପାଣି ଜମି ଯାଇଛି ତ ସେଇଥିପାଇଁ। ଆଉ ଏଇଟା ଗୋଟେ ପ୍ଲାଣ୍ଟ ଗୋଟେ ଅଛି। ତ ଏବେ ଯାଉଛୁ, ଆଉ ଆସିଲା ପରେ ମୁଁ ଆପଣଙ୍କ ସହିତ ମିଶିବି ନିହାତି। ଆଉ ସନ୍ଧ୍ୟାବେଳେ ଗୁଡ଼୍ ନାଇଟ୍ ତ ନିହାତି ଜଣେଇବି।